ଲୁଚକାଳି ଖେଳୁଛି ମୌସୁମୀ, ଅଧା ବାଟରେ ଅଟକିଛି ବର୍ଷା। କେବେ ଥାପିବ ଓଡିଶାରେ ପାଦ? ହଁ ଆଜ୍ଞା, ସକ୍ରିୟ ହେବାରେ ନାଁ ନେଉନି ମୌସୁମୀ ବାୟୁ। ଗତ କିଛି ଦିନ ତଳେ ଓଡିଶା ଛୁଇଁଥିବା ମୌସୁମୀ ବାୟୁ ଏବେ ମାଲକାନଗିରି ଓ କୋରାପୁଟରେ ଅଟକିଛି। ଫଳରେ ପାଗ ଅନୁକୂଳ ନ ହୋଇପାରିବାରୁ ଅଧା ରାସ୍ତାରେ ଅଟକିଛି ମୌସୁମୀ। ସୂଚନା ଅନୁସାରେ ଚଳିତ ବର୍ଷ ଜୁନ୍ 8ରେ ରାଜ୍ୟରେ ମୌସୁମୀ ଛୁଇଁଥିଲା। ଲାଗୁଥିଲା ଓଡ଼ିଶାରେ ପାଦ ଥାପିବ ବର୍ଷା। ମାତ୍ର ଦିନ ଗଡ଼ି ଗଡ଼ି ଚାଲିଛି, ହେଲେ କୋରାପୁଟ ଓ ମାଲକାନଗିରିକୁ ଛାଡ଼ି କୌଣସି ଅଞ୍ଚଳରେ ସକ୍ରିୟ ହୋଇପାରୁନି ମୌସୁମୀ। ଏପଟେ ରାଜ୍ୟରେ ଗରମ ଓ ଗୁଳୁଗୁଳି ଲୋକଙ୍କୁ ଅତିଷ୍ଠ କରୁଛି। ଚଳିତ ଥର ଗୋଟିଏ ସ୍ଥାନରେ ମୌସୁମୀ ବାୟୁ ଦୀର୍ଘ ସମୟ ସ୍ଥିର ରହିବା ଯୋଗୁଁ ଅସ୍ୱାଭାବିକ ଜଳବାୟୁ ସ୍ଥିତି ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଉଷ୍ମ ଆର୍ଦ୍ର ସ୍ଥିତି ଲାଗି ରହିଛି। ରାତିରେ ମଧ୍ୟ ଗରମ ହେଉଛି। ଏପଟେ 19 ତାରିଖ ଯାଏଁ ଗରମ ଆଉ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 22 ତାରିଖ ସୁଦ୍ଧା ସାରା ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବା କଥା, କିନ୍ତୁ ଏଥିରେ ବିଳମ୍ବ ହେଉଥିବାରୁ ଚାଷୀକୂଳ ମଧ୍ୟ ଚିନ୍ତାରେ ପଡ଼ିଲେଣି। କେତେକ ଆଭ୍ୟନ୍ତରୀଣ ଅଞ୍ଚଳ ସହ ଉପକୂଳରେ ସର୍ବାଧିକ ଗୁଳୁଗୁଳି ଅନୁଭୂତି ହେଉଛି। ତେବେ ଗତକାଲି ବାରିପଦାରେ 43.8 ଡିଗ୍ରୀ ତାପମାତ୍ରାରେ ଉତ୍ତପ୍ତ ସହର ପାଲଟିଥିବା ବେଳେ ଆଜି ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ଏହାସହ ନଅଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବୌଦ୍ଧରେ 42, ଭୁବନେଶ୍ୱରରେ 40.8, ନୟାଗଡ଼ରେ ଓ ପାରଳାଖେମୁଣ୍ଡିରେ 40.7, ଖୋର୍ଦ୍ଧାରେ 40.5, ଜଗତସିଂହପୁରରେ 40.3, ବାରିପଦାରେ 40.2 ଓ ଅନୁଗୁଳରେ ତାପମାତ୍ରା 40.1 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଯେଭଳି ଭାବରେ ମୌସୁମୀ ମାଲକାନଗିରି ଓ କୋରାପୁଟରେ ଅଟକିଛି, ଏଥିରୁ ଲାଗୁଛି ଆଉ କିଛି ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।